ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେଜ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ସେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ତୃତୀୟ ନିର୍ଘଣ୍ଟ, ତୃତୀୟ ନିର୍ଘଣ୍ଟର ପଦ କ'ଣ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ? କହିଲେ, ବିଧର୍ମୀ ବୈଧବ୍ୟ ବିଧର୍ମୀ ଶାସନ କରିବେ, ଗୁଆଳେ ମରିବ ଗାଈ। ଏ ଦେବଦ୍ରବ୍ୟମାନ ବଳେ ହରି ନେବେ ଦେବତା ଠାରୁ ଛଡ଼ାଇ। କହିଲେ, ଦେବଦ୍ରବ୍ୟମାନ ବଳେ ହରି ନେବେ ଦେବତା ଠାରୁ ଛଡ଼ାଇ। ଅର୍ଥ ଠାକୁରଙ୍କର ଧନ, ଦେବ ସମ୍ପତ୍ତି ବା ଠାକୁରଙ୍କର ଜମିବାଡ଼ି। ସମୟ ଆସିବ, ରାମଚନ୍ଦ୍ର ଦେଖିବ, ରଜା ମହାରାଜା ମାନେ, ବଡ଼ ବଡ଼ିଆ ମାନେ ଯେଉଁ ଦେବ ମନ୍ଦିରଙ୍କ ନାଁରେ ଯେଉଁ ସମ୍ପତ୍ତି ଗୁଡ଼ିକ ଖଞ୍ଜା କରିଥିବେ, ଆପଣ ଦେଖିନାହାନ୍ତି କି? ଅତୀତରେ ରଜା ମହାରାଜା ମାନେ ଥିଲେ, ଯଦି ଗାଁରେ ଜଗନ୍ନାଥ ମନ୍ଦିର କରୁଥିଲେ କି ଗ୍ରାମ ଦେବତୀ ମନ୍ଦିର କି ଅନ୍ୟ କୌଣସି ମନ୍ଦିର ଦେବାଦେବୀଙ୍କର କରୁଥିଲେ, ସେ ଦେବାଦେବୀଙ୍କର ମନ୍ଦିରର ନୀତିକାନ୍ତି କେମିତି ହେବ, ଆଉ ନୀତିକାନ୍ତି ହେବା ପାଇଁ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଇଏ ଧୂପ ହେବା ପାଇଁ କେଉଁଠୁ ଅର୍ଥ ଆସିବ? ତ ଏ କଥାକୁ ଦୃଷ୍ଟିରେ ରଖି ଭବିଷ୍ୟତରେ ଯେଉଁ ଦେବତାଙ୍କର ମନ୍ଦିର ମୁଁ ନିର୍ମାଣ କରିଛି ବା ମୋର ପୌରୋହିତ୍ୟରେ ଯାହା ମନ୍ଦିର ନିର୍ମିତ ହେଇଛି ବା ମୋର ଉଦ୍ୟମ ପ୍ରଚେଷ୍ଟା ଫଳରେ ଯାହା ମୁଁ କରିଛି, ସେଥିରେ ଭବିଷ୍ୟତରେ କୌଣସି ମନ୍ଦିର ପରିଚାଳନାରେ ତ୍ରୁଟି ନ ଆସୁ, ପ୍ରଭୁଙ୍କର ନୀତିକାନ୍ତି ପାଇଁ କୌଣସି ଅର୍ଥ ବାଧକ ନ ସାଜୁ। ତ ସେଇଥିପାଇଁ ରଜା ମହାରାଜା ମାନେ, ବଡ଼ ବଡ଼ିଆ ମାନେ, ବଡ଼ ଲୋକମାନେ, ମହାଜନମାନେ ଦେବତାଙ୍କର ମନ୍ଦିର ସହିତ ସବୁ ଖଞ୍ଜା ଖଞ୍ଜି ଦେଇଥିଲେ, ଜମିବାଡ଼ି ଖଞ୍ଜା କରିଥିଲେ ନାଇଁ? ଏ ସୁଧୀଜନ, ଯିଏ ସେ ଜମିବାଡ଼ି ଚାଷ କରିବ, ଯାହା ଅମଳ ହେବ ଏବଂ ସେ ମନ୍ଦିରକୁ ଦେବ, ସେ ମନ୍ଦିରକୁ ନିଜେ ଚଳିବ ଏବଂ ମନ୍ଦିରକୁ ମଧ୍ୟ ଦେବ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନ, ଯାହା 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଭବିଷ୍ୟତବାଣୀ କରିଥିଲେ, ସେ ଦେବ ସମ୍ପତ୍ତି, ସେ ଦେବ ତାଙ୍କର ଜମି ବା ତାଙ୍କର ଅର୍ଥ କଳିଯୁଗରେ ତାକୁ ଧୂର୍ତ୍ତମାନେ ହଡ଼ପ କରିବାର ନଜିରେ ଆପଣମାନେ ଦେଖିବେ। ହଡ଼ପ କରିବା ମଧ୍ୟ କମ୍ ହେବ ନାହିଁ। ଆଜି ହେଉଛି ସମାଜରେ, ହେଉନି? ତେଣୁ ଆଉ ଯଦି ହୁଏ ତାହେଲେ କ'ଣ ହେବ? ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭଳି ଶାସ୍ତ୍ରରେ ମଧ୍ୟ ଆଲୋଚନା କରିଛନ୍ତି ଋଷିମୁନିମାନେ ଯେ ଦେବସ୍ୱ, ରାଜସ୍ୱ ଆଉ ବ୍ରହ୍ମସ୍ୱ, ଇଏ ତିନିଟାର ଧନ ଯିଏ ଖାଇବ, ଯିଏ ଦେବସ୍ୱ ଖାଇଯାଏ, ଯିଏ ରାଜସ୍ୱ ଖାଇବ, ଯିଏ ବ୍ରହ୍ମସ୍ୱ ଖାଇବ, ତା ମାନେ କ'ଣ ନା ଦେବସ୍ୱ ହେଲେ ଦେବତାମାନଙ୍କର ସମ୍ପତ୍ତି ଯିଏ ଖାଇବ, ଇଏ କାଳକୂଟ ବିଷ। ଆଉ ଖାଇଲେ ପରିଣାମ କ'ଣ ହେବ? ଦୁଃଖରେ ଜୀବନ ଅତିବାହିତ ହେବ, ଶାନ୍ତିରେ ସେ ରହିପାରିବ ନାହିଁ। ସମ୍ପତ୍ତି ବହୁତ ରୋଜଗାର କଲେ ଆମ ପରିବାର ଶାନ୍ତି ତାର ନଥିବ, ବୁଝିଲେ? ଆଉ ରାଜସ୍ୱ ମାନେ ସରକାରଙ୍କର ନି। ଆଜି ଆପଣମାନେ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ କିଛି ଭୁଲ ବୁଝନ୍ତୁ ନାହିଁ। ଅନେକ ଜାଗାରେ ସରକାରଙ୍କ ସମ୍ପତ୍ତି ଖାଉନାହାନ୍ତି କି? ସରକାର କା ମାଲ ଦରିଆ ମେ ଡାଲ ନାଇଁ?
ତେଣୁ ସରକାରଙ୍କ ଧନ ଯିଏ ହଡ଼ପ କରିବ, ରାଜସ୍ୱ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି କାଳକୂଟ ବିଷ। ଲକ୍ଷେ ଅର୍ଜିଲେ ପକ୍ଷେ ନ ଅଣ୍ଟିବ, ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟିବ ନାହିଁ ଯଦି ରାଜସ୍ୱ ଆପଣ ଖାଇଲେ। ଆଉ କ'ଣ ନା ତୃତୀୟଟା ହେଉଛି ବ୍ରହ୍ମସ୍ୱ। ଏ ବ୍ରହ୍ମସ୍ୱ ମାନେ କହିଲେ କ'ଣ ନା ବ୍ରାହ୍ମଣର କ'ଣ ସମ୍ପତ୍ତି ବା ବ୍ରାହ୍ମଣର ଧନ ଯଦି ଖାଇଲେ, ତାହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ମହାପୁରୁଷମାନେ କହୁଛନ୍ତି ଇଏ ହେଉଛି କାଳକୂଟ ବିଷ, ଅଣ୍ଟିବ ନାହିଁ, ବ୍ରହ୍ମଶାପ ଆପଣଙ୍କୁ ପଡ଼ିବ, ନାଇଁ କ୍ଷତି ହେବ, ଶରୀର ରୋଗଗ୍ରସ୍ତ ହେବ, ଶରୀର ପୀଡ଼ା ପାଇବ, ବୁଝିଲେ, ବ୍ୟାଧିଗ୍ରାସ କରିବ ଶରୀରକୁ। ତେଣୁ ରାଜସ୍ୱ, ବ୍ରହ୍ମସ୍ୱ, ଦେବସ୍ୱ ଇଏ ତିନିଟି କାଳକୂଟ ବିଷ ସମାନ। ହେ ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ତ ମହାପୁରୁଷ ନିବେଦନ କରିଛନ୍ତି ମାଳିକା ଶାସ୍ତ୍ର ମାଧ୍ୟମରେ, ଏ ମାଳିକା ଗ୍ରନ୍ଥ ମାଧ୍ୟମରେ ଯେ ଆପଣମାନେ ଆଗକୁ ହଡ଼ପ କରିବେ ନାହିଁ, ଆଗକୁ ଏ ସମ୍ପତ୍ତି ଆତ୍ମସାତ କରିବେ ନାହିଁ। ରାଜସ୍ୱ, ବ୍ରହ୍ମସ୍ୱ, ଦେବସ୍ୱକୁ କଲେ ଦୁଃଖ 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 ପାଇବେ, ପରିବାର ପାଇବ, ଆପଣଙ୍କ ଉତ୍ତର ପିଢ଼ି ମଧ୍ୟ ଦୁଃଖ ପାଇବେ, ବିପଦରେ ପଡ଼ିବେ। କେବେ ଖାଇବା ନାହିଁ। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରହିବା। ଭୀମ ଭୋଇ କହିଲେ ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସରି, ଆଶା ଲୋଭେ
ଅନୁସରି ହେ ସୁଜନେ, ଆଶା ଲୋଭେ ଅନୁସରି।
ଦେଖି ମୋ ବିକଳ ଦେବ ଖଞ୍ଜା ମୂଲ, ଦିନ ବଞ୍ଚିବି ଯେ ପରି।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣି।
ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି ଏ କଥା, ଆମେ କହୁନୁ। ଭୀମ ଭୋଇ କିଏ ଲେଖିଲେ ନା ଭୀମ ଭୋଇ ସ୍ତୁତି ଚିନ୍ତାମଣିରେ କହିଲେ, ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସରି, ଦେଖି ମୋ ବିକଳ ଦେବ ଖଞ୍ଜା ମୂଲ, ଦିନ ବଞ୍ଚିବି ଯେପରି। ଯେମିତି ପ୍ରତିଦିନ ମୁଁ ବଞ୍ଚିପାରିବି, ଚଳିପାରିବି, ସେତିକି ଆବଶ୍ୟକ ମୋର। ଜଣେ ମଣିଷ, ଜଣେ ସାଧୁ, ଜଣେ ସନ୍ଥ, ଜଣେ ମହାତ୍ମା, ଜଣେ ଭକ୍ତ, ବିଶେଷ କରି ଜଣେ ଭକ୍ତ, ସେ ପ୍ରଭୁଙ୍କୁ କ'ଣ ମାଗେ? ସମ୍ପତ୍ତି ମାଗେ ନାହିଁ। ପ୍ରଭୁଙ୍କୁ କ'ଣ ମାଗେ? ଘରଦ୍ୱାର ମାଗେ ନାହିଁ। ପ୍ରଭୁଙ୍କୁ କ'ଣ ମାଗେ? କୋଠା ଗାଡ଼ି ମାଗେ ନାହିଁ। ପ୍ରଭୁଙ୍କୁ କ'ଣ ମାଗେ? ଧନ ସମ୍ପତ୍ତି ମାଗେ ନାହିଁ। ପ୍ରଭୁ କ'ଣ ମାଗେ? ଜମି ବାଡ଼ି ମାଗେ ନାହିଁ। ତାହେଲେ ମାଗେ କ'ଣ ନା ପ୍ରଭୁ ଯେତି ତବ ପଦ ସେବା ଏକ ହିଁ ସମ୍ପଦ, ଦେବକୁ ଯାହା ଦୁର୍ଲଭ। ଭକ୍ତ କ'ଣ ମାଗେ ନା ତବ ପଦ ସେବା ଏକ ହିଁ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ, ଦେବଙ୍କୁ ଯାହା
ଦୁର୍ଲଭ ହେ ସୁଜନେ, ଦେବଙ୍କୁ ଯାହା ଦୁର୍ଲଭ।
ଭୂଷଣ ଅଟଇ ମହିଆଳ ଧଣ୍ଡା, ଶିଷ ପାଶିର ଶୋଭନ। ଶୁଣ
ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣି।
ତବ ପଦ ସେବା ଏକ ହିଁ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ। ଭକ୍ତ ଏଇ ଜିନିଷ ମାଗେ, ଆପଣଙ୍କ ଦର୍ଶନ, ଆପଣଙ୍କ ପଦ ସେବା, ପ୍ରଭୁ ଆପଣଙ୍କଠାରେ ଭକ୍ତି ଭାବ, ଆଉ କିଛି ମୋର ଆବଶ୍ୟକତା ନାହିଁ। ନାଇଁ ତୋର ଭକ୍ତ ଇଆ ମାଗେ, ଜଣେ ସନ୍ଥ, ଜଣେ ଯୋଗୀ, ଜଣେ ମହାତ୍ମା, ଜଣେ ଭକ୍ତ, ପ୍ରଭୁ ଆପଣଙ୍କର ସେବା, ଆପଣଙ୍କ ପ୍ରତି ଭକ୍ତି ମୋର ସବୁବେଳେ ରହିଥାଉ। କେବଳ ଦିନ ମୁଁ ବଞ୍ଚିବା ପାଇଁ ଯଦି ଦେଉଛନ୍ତି ମୋତେ, ତାହେଲେ ଦିନ ବଞ୍ଚିବା ପାଇଁ, ଜିଇବା ପାଇଁ, ଚଳିବା ପାଇଁ ବା ଜୀବନ ଧାରଣ କରିବା ପାଇଁ ଯେତିକି ଦରକାର ଭୀମ ଭୋଇ କହିଲେ ସେତିକି ଆପଣ ଦିଅନ୍ତୁ, ସେତିକି ଯୋଜନା, ଖାଦ୍ୟ ଯୋଜନା ମୋ ପାଇଁ କରନ୍ତୁ। ଜାଣିନାହାନ୍ତି ତ ସେଇଥିପାଇଁ ତ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହିମା ଧର୍ମ ସମ୍ପ୍ରଦାୟ ନୁହେଁ, ମହିମା ଧର୍ମର ପ୍ରଚାରକ କିଏ, ମହିମା ଧର୍ମର ପ୍ରବର୍ତ୍ତକ କିଏ ନା ଭୀମ ଭୋଇ ନୁହେଁ। ସେ କ'ଣ ଉପଦେଶ ଦେଇଛନ୍ତି ମହିମା ସମ୍ପ୍ରଦାୟୀମାନଙ୍କୁ, ସିଏ କ'ଣ ବାଟ ବତେଇଛନ୍ତି, କି ମାର୍ଗଦର୍ଶନ, କି ଅନୁଶାସନ ବତେଇଛନ୍ତି, କି ମାର୍ଗ ବତେଇଛନ୍ତି ନା ଗାଁକେ ରାତିଏ ଘରକେ ମୁଠିଏ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ ଆଲୋଚନା କରୁଥିଲେ। ତେଣୁ କ'ଣ କର୍ତ୍ତବ୍ୟ ନା, ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରହିବା। ଯେଉଁମାନେ ମହିମା ଧର୍ମୀ ଧର୍ମାବଲମ୍ବୀ, ସେମାନଙ୍କ ପାଇଁ ମାର୍ଗ କ'ଣ, ସେମାନଙ୍କ ପାଇଁ ଅନୁଶାସନ କ'ଣ, ସେମାନଙ୍କ ପାଇଁ କେଉଁ ରାସ୍ତା ଦେଖେଇଛନ୍ତି ଭୀମ ଭୋଇ ମହିମା ଧର୍ମଶାସ୍ତ୍ରରେ ନା, ଗାଁକେ ରାତିଏ ଘରକେ ମୁଠିଏ। କେଉଁ ଗାଁରେ 3-4 ଦିନ ରହିବ ନାହିଁ, କେଉଁ ଘରୁ ମୁଠାଏ ଛଡ଼ା 2 ମୁଠା ଆଣିବ ନାହିଁ। କାହିଁକି? ଆ ପଛରେ କାରଣ କ'ଣ, ଦର୍ଶନ କ'ଣ? ଦର୍ଶନ କ'ଣ ନା, ଗାଁକେ ଯଦି ଆପଣ କ'ଣ ଜଣେ ବନ୍ଧୁବାନ୍ଧବ ଘରକୁ ଯାଇବେ, ବନ୍ଧୁବାନ୍ଧବ ଘରକୁ ଯାଇଥିବେ, ଦୁଇଟା ଆର ଅର୍ଥ ଅଛି। ବନ୍ଧୁବାନ୍ଧବ ଘରେ ଯଦି ରହିଗଲେ ଦିନେ 2 ଦିନ 5 ଦିନ 10 ଦିନ ଅପରିଚିତ ଘରେ ରହିଲେ ମୋହ ଲାଗିଯିବ, ସମ୍ପର୍କ ବଢ଼ିବ। ଭାଗବତ ସେଇଥିପାଇଁ ଲେଖିଲେ ନା ଜଗନ୍ନାଥ ଦାସ କ'ଣ ଲେଖିଲେ ଭାଗବତରେ ନା, ଯେବେ ତୋ ମୋହର କହିବ ତେବେ ତୋ ମୋହରେ ପଡ଼ିବ। ରାଧେ
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦିନେ 2 ଦିନ 4 ଦିନ 5 ଦିନ 10 ଦିନ 15 ଦିନ ମାସେ 2 ମାସ 6 ମାସ ରହିଲେ ତାଙ୍କ ପରିବାର ଲୋକ ଆମେ ହେଇଯିବାନି, ଗୋଟେ ସମ୍ପର୍କ ଯୋଡ଼ି ହେଇଯିବ, ଆଉ ମୋର ତାଙ୍କର ସହିତ ସମ୍ପର୍କ ଯୋଡ଼ି ହେଇଯିବ। ତେଣୁ ଯେବେ ତୁ ମୋର ବୋଲିକି ଆମେ କହିବା, ତେଣୁ ଯେବେ ତୁ ମୋର କହିବୁ ତେବେ ତୁ ମୋହରେ ପଡ଼ିବୁ, ଆଉ ବାବା ମୋହରେ ପଡ଼ିଯିବୁ ରେ ଧନ। ତେଣୁ ମୋହ ଯଦି ରହିଗଲା ସଂସାର ସହିତ, ଯଦି ମୋହର ଡୋରି ବାନ୍ଧିଦେଲୁ ସଂସାର ସହିତ, ତାହେଲେ ଭଗବାନଙ୍କ ସହିତ ମୋହ କ'ଣ ସମ୍ପର୍କ କଟିଯିବ। ସଂସାରକ ସହିତ ଯଦି ସମ୍ପର୍କର ମୋହର ସମ୍ପର୍କ ବାନ୍ଧିଲୁ, ଇଏ ସଂସାରବାସୀ ସହିତ ଯଦି ମୋହର ସମ୍ପର୍କ ଡୋରି ବାନ୍ଧିଲୁ ନା, ତାହେଲେ ଈଶ୍ୱରଙ୍କ ସହିତ ରେ ଭକ୍ତ, ରେ କଳିଯୁଗର ମଣିଷ, ତୋର ସମ୍ପର୍କ କଟିଯିବ, ପ୍ରଭୁଙ୍କ ସହିତ ସମ୍ପର୍କ କଟିଯିବ, ମହିମା ସ୍ୱାମୀଙ୍କ ସହିତ ସମ୍ପର୍କ କଟିଯିବ। ତ ସେଇଥିପାଇଁ ଗାଁକେ ରାତି ବେଶୀ ରାତି ରହିବେ ନାହିଁ, ରହିଲେ ମୋହ ବଢ଼ିବ, ସମ୍ପର୍କ ବଢ଼ିଯିବ। ଆଉ ସମ୍ପର୍କ ସଂସାର ସହିତ ବଢ଼ିଲେ, ସଂସାରବାସୀଙ୍କ ସହିତ, ପ୍ରଭୁଙ୍କ ସହିତ ସମ୍ପର୍କ କଟିଯିବ, ଭଗବାନଙ୍କ ସହିତ। ସେଇଥିପାଇଁ କାହା ଘରେ ଗୋଟିଏ ରାତି ଗୋଟିଏ ଗାଁରେ ରହନ୍ତି ନାହିଁ ସେମାନେ। ଦ୍ୱିତୀୟ କଥା କ'ଣ ନା, ଆପଣ ଯାଇଥିବେ ଜଣଙ୍କ ଘରକୁ, ଦିନେ 2 ଦିନ ରହିଲେ ସିନା ସେମାନେ ମୁହଁ ଖୋଲି କହିବେନି। ଯଦି ବାରମ୍ବାର ସେ ଘରକୁ ଯିବେ, ଏ କ'ଣ ସବୁବେଳେ ଗୋଟା ମାଗିବାକୁ ପଳେଇଲା, ସବୁବେଳେ ମାଗିବାକୁ ପଳେଇଲା, ସବୁବେଳେ ମାଗୁଛି ନୁହେଁ, ବିରକ୍ତି ଭାବ ଆସିବ ଆପଣଙ୍କ ପ୍ରତି ନୁହେଁ। ସେ ଦେବେ ଯେ, କିନ୍ତୁ ସେ ଦେବାରେ ଶ୍ରଦ୍ଧା ନଥିବ ନୁହେଁ, ଶ୍ରଦ୍ଧା ବିହୀନ ହେଇଯିବ। ତେଣୁ ହେ ଜ୍ଞାନୀ ଗୁଣୀ, ଭଗବାନଙ୍କୁ ହୁଅନ୍ତୁ ବା ସନ୍ନ୍ୟାସୀ ସନ୍ଥମାନଙ୍କୁ ହୁଅନ୍ତୁ, ଆମେ ଯଦି କିଛି ଦେବା, ଧୂପ ଦିଅନ୍ତୁ, ଦୀପ ଦିଅନ୍ତୁ, ନଡ଼ିଆ ଦିଅନ୍ତୁ, କଦଳୀ ଦିଅନ୍ତୁ, ଯଦି ଶ୍ରଦ୍ଧା ବିହୀନ ହେଇଥିବ, ଶ୍ରଦ୍ଧା ଯଦି ସେଥିରେ ନାହିଁ, ତାହେଲେ ପ୍ରଭୁ ସେ ଦ୍ରବ୍ୟକୁ ଗ୍ରହଣ କରନ୍ତେ ନାହିଁ ନୁହେଁ। ଆଉ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦି କାହାକୁ ଆମେ ଦେଉଥିବା ଶ୍ରଦ୍ଧା ନାହିଁ, ତାହେଲେ ସେ ଶ୍ରଦ୍ଧା ବିହୀନ ଦ୍ରବ୍ୟ ମଧ୍ୟ ତାକୁ ଖାଇଲେ ମଧ୍ୟ ହଜମ ହେବ ନାହିଁ, ବୁଝିଲେ? ତା ଦ୍ୱାରା ପାପ ହେବ, ତା ଦ୍ୱାରା ଉପକାର ହେବନି, ଅପକାର ହେବ। ତେଣୁ ମନେ ରଖନ୍ତି କଥା, ଘରେ ଆମର କ'ଣ ରୋଷେଇ କରୁଥିବେ, ସ୍ତ୍ରୀ ଆମର ରୋଷେଇ କରୁଥିବେ, ରୋଷେଇ କଲାବେଳେ ଯଦି ବିରକ୍ତ ହେଇକି ଯିବେ, କେମିତି ଖାଇଦେଇକି ଯାଉ, ଏତେ କଥା ସକାଳୁ ମୋର କିଏ କରିବ, ଚିଡ଼ଚିଡ଼ି ହେଇକି ଯଦି କରୁଥିବେ, ରାଗିକି ଯଦି କରୁଥିବେ, କ୍ରୋଧରେ କରୁଥିବେ, ତାହେଲେ କ'ଣ ହେବ ନା, ସୂକ୍ଷ୍ମ ରୂପରେ ତାଙ୍କ ବିଚାରର ପ୍ରଭାବ ସେ ଖାଦ୍ୟ ଉପରେ ପଡ଼ିବ। ଆଉ ସେ ଖାଦ୍ୟକୁ ଯିଏ ଖାଇବ ତା ଭିତରେ ମଧ୍ୟ ବିଚାର ଆସିବ, ତା ଭିତରେ ସେ ବିଚାର ଆସିଯିବ। ତେଣୁ ଶ୍ରଦ୍ଧା ସହିତ ଯଦି କୌଣସି କାର୍ଯ୍ୟ ନ କରାଯାଏ, ସେ କାର୍ଯ୍ୟରେ ସଫଳତା ମିଳିବ ନାହିଁ। ତେଣୁ ସେଇଥିପାଇଁ ଗାଁକେ ରାତି, ଘରକେ ମୁଠିଏ, ବେଶୀ ନୁହଁ, ମୁଠିଏ ଦେବେ। ବେଶୀ ଦେଲେ ଏତେ କ'ଣ ମାଗୁଛି। ଆପଣ ଜଣକୁ ଦେବେ, ନିଜ ଇଚ୍ଛାରେ ଜଣେ ଦେଉଥିବ, ଆଉ ଯଦି ଅଧିକା ମାଗିଦେଲେ ଆଉ ଦୁଇଟା ଦେଉନ, ତା ମନ ଭିତରେ ଆସିଲେ ସେତିକି ଦେଲି ମୋ ଇଚ୍ଛାରେ, ପୁଣି ଆହୁରି ମାଗୁଛି, ଲୋଭ ଏତେ ନୁହେଁ। ସେ କ'ଣ ନା ସିଏ ଅସମର୍ଥ ପ୍ରକାଶ କରିବ। ମହିମା ଧର୍ମାବଲମ୍ବୀ ମାନେ ବା ମହିମା ସମ୍ପ୍ରଦାୟରେ ଇଏ ଶିକ୍ଷା ଭୀମ ଭୋଇ ତାଙ୍କୁ ଦେଇଛନ୍ତି। କେଉଁ ଗାଁରେ ଗୋଟିଏ ରାତିରୁ ବେଶୀ ରହିବ ନାହିଁ, କେଉଁ ଘରୁ ମୁଠିଏ ଛଡ଼ା 2 ମୁଠା ମଧ୍ୟ ଆଣିବ ନାହିଁ। ଆ ପଛରେ ବିରାଟ ଦର୍ଶନ ରହିଛି ମଣିଷ ଜୀବନର। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଦିଶାଧାରା ବଦଳେଇ ଦେବ ମଣିଷ ଜୀବନର। ମଣିଷ ଜୀବନର ଦିଶା, ଆମର ଦିଶାଧାରା ଈଶ୍ୱର ଅଭିମୁଖୀ ସେ କରେଇଦେବ। ଯଦି ଏଇ ମାର୍ଗରେ ଆପଣ ରହିଲେ, ତାହେଲେ ମଣିଷ ଜୀବନକୁ ସାର୍ଥକ କରିପାରିବେ। ଇଏ ଏକ ସାଧନା, ଇଏ ଏକ ସାମାନ୍ୟ କର୍ମ ନୁହେଁ, ଏକ ସାଧନା, ବଡ଼ କଠିନ ସାଧନା ଇଏ। ଇଏ ଏକ ସାଧନା। ଜୀବନ ସହିତ ଏ ସାଧନାକୁ ଯୋଡ଼ନ୍ତୁ, ଦେଖିବେ ଜୀବନର କାୟାକଳ୍ପ ହେଇଯିବ, ମାନବରୁ ମାଧବ ହେଇଯିବା, ମଇଳା ମାଛିରୁ ମହୁମାଛି ଆମେ ହେଇଯିବା। ଆମର ଗୁଣ, ଆମର କର୍ମ, ଆମର ସ୍ୱଭାବରେ କ'ଣ ଦେବତ୍ୱ ଫୁଟି ଉଠିବ। ମନେ ରଖନ୍ତୁ ଏ କଥା। ତେଣୁ ହେ ସୁଧୀଜନେ, ସେଇଥିପାଇଁ ତ ନାଗା ସାଧୁମାନେ ପ୍ରତିଦିନ 7 ଘରୁ ଭିକ୍ଷା କରନ୍ତି। 7 ଛଡ଼ା 8 ଘରୁ କରିବେ ନାହିଁ, 7 ଘରୁ ହିଁ ସେମାନେ ଭିକ୍ଷା କରନ୍ତି, ସେଇଥିରେ ଉଦର ପୋଷନ୍ତି ନାଇଁ ତ। କାହିଁକି ରହି ଏସବୁ ରହିଛି? ସା ପ୍ରଥମା ସଂସ୍କୃତି ବିଶ୍ୱବାରା, ଯେଉଁ ସଂସ୍କୃତି ସାରା ବିଶ୍ୱରେ ପ୍ରଥମ ତା ଭାରତୀୟ ସଂସ୍କୃତି। ଆଉ ଭାରତୀୟ ସଂସ୍କୃତିରେ ଏଗୁଡ଼ିକ ସବୁ ଯୋଡ଼ି ଦିଆଯାଇଛି, ବୁଝିଲେ, ଦେବ ସଂସ୍କୃତିରେ। ତେଣୁ ଆମେ ଆଲୋଚନା କରୁଥିଲେ ଏଇ ବିଷୟ, ଇ ରାଜସ୍ୱ, ଦେବସ୍ୱ, ବ୍ରହ୍ମସ୍ୱ, ଇଏ ତିନିଟା କାଳକୂଟ ବିଷୟ, ୟାକୁ କେବେ ହେଲେ ଆତ୍ମସାତ କରିବାକୁ ଚେଷ୍ଟା କରିବେ ନାହିଁ। ତେଣୁ ବୈଧବ୍ୟ ବିଧର୍ମୀ ଶାସନ କରିବେ, ଗୁଆଳେ ମରିବ ଗାଇ
ବଉଳଲ ଗୁହାଳେ ମରିବ ଗାଈ।
ଦେବ ଦ୍ରବ୍ୟମାନ ବଳେ ହରି ନେବେ ଦେବତା ଠାରୁ ଛଡ଼ାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ସେଇଥିପାଇଁ କହିଲେ ଗୁଆଳେ ଗାଈ ମରିବେ, ଗୋହତ୍ୟା ଜୋରେ ସଂସାର ସମାଜରେ ବଢ଼ିବ। ଯେଉଁ ଭାରତୀୟ ସଂସ୍କୃତି ଯେଉଁ ଚାରୋଟି ସ୍ତମ୍ଭରେ ଦଣ୍ଡାୟମାନ, ଗୋ, ଗାୟତ୍ରୀ, ଗୀତା, ଗଙ୍ଗା। ଗୋ କଲେ ଗାଈ, ଗୋ ଗାୟତ୍ରୀ ଏବଂ ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କି ମନ୍ନି ଶାସ୍ତ୍ର ବିସ୍ତରଇ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମା ବିନିର୍ସତି। ସୁଧୀ ଜାନେ ଏ ଗୀତାର ମହାନତା କେତେ, ଗୀତା ପ୍ରତିଦିନ ପଢ଼ିଲେ ଆମର କି ଉପକାର ହୁଏ, ଇଏ କଥା ଆମେ ଆଗରୁ ଆଲୋଚନା କରିଛେ ନାଇଁ। ସୁଧୀ ଜାନେ, ସ୍ୱାମୀ ବିବେକାନନ୍ଦ ଯାଇଥିଲେ ବିଦେଶ। ଏ ବିଦେଶ ଯେତେବେଳେ ଯାଇଥିଲେ, ଆମର ଶ୍ରୀମଦ ଭଗବତ ଗୀତା, ସବୁ ଦେଶର ଧର୍ମଶାସ୍ତ୍ର ସବୁ ରହିଥିଲା, ରଖାଯାଇଥିଲା ମଞ୍ଚ ଉପରେ। ଏବଂ ସେତେବେଳେ ସ୍ୱାମୀ ବିବେକାନନ୍ଦଙ୍କୁ ଜଣେ ବିଦେଶୀ ପ୍ରଶ୍ନ କଲେ, କହିଲେ ଆଜ୍ଞା, ଆପଣ କହୁଛନ୍ତି ଆପଣଙ୍କ ଦେଶ ବହୁତ ମହାନ, ଆପଣଙ୍କ ଦେଶ ହେଉଛନ୍ତି ଶ୍ରେଷ୍ଠ, ଆପଣଙ୍କ ଯାହା ନାହିଁ ଭାରତେ ତାହା ନାହିଁ ମରତେ କହୁଛନ୍ତି ନା, କିନ୍ତୁ ଆପଣଙ୍କ ଧର୍ମଶାସ୍ତ୍ର ଦେଖନ୍ତୁ, ସବୁ ଶାସ୍ତ୍ର ତଳେ ରହିଛି, ଭଗବତ ଗୀତାଟି ସବା ତଳେ ରହିଛି ଦେଖନ୍ତୁ, ତା ଉପରେ ଅନ୍ୟ ଦେଶମାନଙ୍କର ବା ଅନ୍ୟ ସମ୍ପ୍ରଦାୟର ବା ଅନ୍ୟ ଧର୍ମାବଲମ୍ବୀଙ୍କର ଗ୍ରନ୍ଥ ସବୁ ରହିଛି, ଧର୍ମଗ୍ରନ୍ଥ। ଶ୍ରୀମଦ ଭଗବତ ଗୀତା ଇଏ ଦେଖୁଛନ୍ତି ତଳେ ରହିଛି। ବିବେକାନନ୍ଦ ଉତ୍ତର ଦେଲେ, କହିଲେ ଏ ତଳୁ ଯଦି ମୁଁ ଗୀତାଟା କାଢ଼ିଦେବି ନା, ଆଉ ସବୁ ଶାସ୍ତ୍ର ଗୁଡ଼ିକ ପଡ଼ିଯିବ, ସବୁ ଶାସ୍ତ୍ର ଗୁଡ଼ିକ ସବୁ ଯାକ ପଡ଼ିଯିବ। ଅର୍ଥ ଆମର ଶ୍ରୀମଦ ଭଗବତ ଗୀତା ସବୁ ଶାସ୍ତ୍ର ଇଏ ହେଉଛି ମୂଳଦୁଆ, ଏ ଫାଉଣ୍ଡେସନ୍। ଇଏ ଫାଉଣ୍ଡେସନ୍ ଯଦି ଷ୍ଟ୍ରଙ୍ଗ ନାହିଁ, ତାହେଲେ ଉପରେ ଯେତେ ନିର୍ମାଣ ଆପଣ କରନ୍ତୁ ନା କାହିଁକି, ସେ ଭୁଷୁଡ଼ି ପଡ଼ିବ, ଭୁଷୁଡ଼ି ପଡ଼ିବ। ଯେମିତି ଗୀତା କାଢ଼ିଲି ଆଉ ସବୁ ଭୁଷୁଡ଼ି ପଡ଼ିଲା, ତ ସେଇଭଳି ଇଏ ହେଲା ଆଧାର ମୂଳଦୁଆ। ଇଏ ମୂଳଦୁଆ ଉପରେ ତାପରେ ଅନ୍ୟ ସବୁ ଶାସ୍ତ୍ର ଗ୍ରନ୍ଥ ଉପରେ ରହିଛି। ଇଏ ମୂଳଦୁଆ ଯଦି ନଥିବ, ଇଏ ମୂଳ ଯଦି ନଥିବ, ଏ ଡାଳର କୌଣସି ପ୍ରଶ୍ନ ନାହିଁ, ଏ ଡାଳର କୌଣସି ମହତ୍ତ୍ୱ ନାହିଁ। ତେଣୁ ଏଇ କଥା, ଏଇ ବିଷୟ ସ୍ୱାମୀ ବିବେକାନନ୍ଦ ସେଇ ବିଦେଶୀକି ବୁଝେଇଥିଲେ। କହିବାର ଉଦ୍ଦେଶ୍ୟ ନା, ଭାରତୀୟ ସଂସ୍କୃତି ଯେଉଁ ଚାରୋଟି ଗୋଡ଼ରେ ଆଜି ଜୀବିତ ହେଇଅଛି, ବଞ୍ଚିଅଛି, ଜ୍ଞାନୀଗୁଣୀ ମଣ୍ଡଳୀ, ପ୍ରଥମେ ଗୋ, ଦ୍ୱିତୀୟ ଗାୟତ୍ରୀ, ତୃତୀୟ ଗଙ୍ଗା, ଚତୁର୍ଥ ହେଉଛି ଗୀତା। ତା ଦେହରୁ ଗୋ ହେଉଛି ଅନ୍ୟତମ, ଗୋମାତା ହେଉଛି ଅନ୍ୟତମ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ।
ଜୟ।
ଆଉ ନବଖଣ୍ଡ ନିର୍ଘଣ୍ଟର ତୃତୀୟ ନିର୍ଘଣ୍ଟ, ତୃତୀୟ ନିର୍ଘଣ୍ଟର ବିଷୟ କ'ଣ ନା ଗୁଆଳେ ମରିବ ଗାଈ ଦିନେ ସମୟ ଆସିବ, ଇଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ଆଉ ଗୋମାତା ଉପରେ ଯେତେବେଳେ କଷଣ ପଡ଼ିବ, ଗୋମାତା ଯେତେବେଳେ ଦୁଃଖରେ ରହିବେ, ଗୋମାତା ଯେତେବେଳେ କଷ୍ଟରେ ରହିବେ, ଗୋମାତାର ଯେତେବେଳେ ହନନ ହେବ, ମହାପୁରୁଷ ସେଇଥିପାଇଁ ଲେଖିଛନ୍ତି ମାଳିକାରେ, ସାରା ସଂସାରକୁ ଦୁଃଖ ସେତେବେଳେ ପଡ଼ିବ, ସାରା ସଂସାର ଉପରେ ବିପତ୍ତି ପଡ଼ିବ, ସାରା ପୃଥିବୀବାସୀମାନଙ୍କ ଉପରେ ସଙ୍କଟ ପଡ଼ିବାର ବେଳ ଆସିଗଲା ବୋଲି ଆପଣମାନେ ଜାଣିବେ। ବୁଝିଲେ, ଦୁଃଖ ଆସିବ, ବିପତ୍ତି ଆସିବ। ତେଣୁ ଗୋ ସେବା କର, ଗୋମାତାର ସେବା କର, ଗୋ ସମ୍ବର୍ଦ୍ଧନା ବୃଦ୍ଧି କର, ଗୋ ସମ୍ବର୍ଦ୍ଧନା ବିନାଶ କର ନାହିଁ। ଗୋ ମାତାର ସୁରକ୍ଷା କର, ଗୋ ମାତାର ହତ୍ୟା କର ନାହିଁ, ସୁରକ୍ଷା କର ହି ଭାରତବାସୀମାନେ। କାହିଁକି ନା 33 କୋଟି ଦେବତା ଗୋମାତା ଠାରେ ବିରାଜିତ ନୁହେଁ? ଏଇ କଥା ଆମେ ଆଲୋଚନା କରୁଥିଲେ। ସେଇଥିପାଇଁ ତ ମହାପୁରୁଷ କହିଲେ ଯେ ସେଦିନ ବିଲାତେ ଚମକ ପଡ଼ିବ, ମରିବେ ଗୋରୁ ମଇଁଷି, ଆଉ ବିଦ୍ୟାଳୟ ଛାତ୍ର ଯୁଦ୍ଧ ବିଦ୍ୟା ଶିଖି କରିବେ ବହୁ ଅନୀତି। ଦିନେ ସମୟ ଆସିବ, ଦେଖିବେ ଆପଣମାନେ ଯେ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ କ'ଣ କରିବେ? ଯୁଦ୍ଧ ବିଦ୍ୟା ଶିଖି କରିବେ ବହୁ ଅନୀତି। ଆଜି ଆପଣ ଦେଖନ୍ତୁ, ଆତଙ୍କବାଦୀମାନେ ନୁହେଁ, ମାଓବାଦୀମାନେ, ଆତଙ୍କବାଦୀମାନେ ସେଥିରେ ସାମିଲ ହେଉଛନ୍ତି କେଉଁମାନେ ଦେଖୁନାହାନ୍ତି। ସ୍କୁଲ ଆପଣ ଯାଆନ୍ତୁ, କଲେଜ ଆପଣ ଯାଆନ୍ତୁ, ବିଦେଶକୁ ଆପଣ ଯିବେ, ସ୍କୁଲ ପିଲା ଆଜି ପକେଟରେ ବନ୍ଧୁକ ପୂରେଇକି ଯାଉଛି, ଛୁରୀ ପୂରେଇକି ଯାଉଛି। କାରଣ ସେଠି ଶିକ୍ଷାଦାନ କରିବା କଥା ବିଦ୍ୟାଳୟରେ, ଶିକ୍ଷାଳୟରେ, ଗୁରୁକୁଳରେ ଶିକ୍ଷାଦାନ ହେଉଥିଲା, ସେଠି ଶାସ୍ତ୍ରର ଶିକ୍ଷା ଦିଆଯାଉଥିଲା ନୁହେଁ। ଅତୀତରେ ଶାସ୍ତ୍ର ଶିକ୍ଷା ବିଦ୍ୟାଳୟରେ, ଗୁରୁକୁଳରେ ଦିଆଯାଉଥିଲା, କିନ୍ତୁ ଶସ୍ତ୍ରର ଶିକ୍ଷା ଆଜି ନେଉଛନ୍ତି। ଦେଖନ୍ତୁ, ଶସ୍ତ୍ର ପାଖରେ ରଖୁଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା ମାଳିକାରେ ଲେଖିଲେ। କ'ଣ କହିଲେ? କହିଲେ, ଶ୍ରୀ ଗୁଣ୍ଡିଚା ଜାତ ବନ୍ଦ ହୋଇ ଶ୍ରୀରଙ୍ଗ ଠାରେ ଯୁଦ୍ଧ ହୋଇବ, ଶ୍ରୀମନ୍ତ ଭଗତ ସୁଖ୍ୟାତି ପାଇବେ, ଶ୍ରୀଧର ଗୋବଦେ ବିଦ୍ୟା ହରିବେ, ଶ୍ରୀ ଗୋରୁ ମାନେ ପୁଣି ଶିଷ୍ୟକୁ ଠକିବେ, ରାଗ ବହୁଥିବେ, ବିଦ୍ୟାକୁ ବାଣିଜ୍ୟ କରି ଯେ।
ଯେ ଶିଷ୍ୟକୁ ଠକିବେ, ରାଗ ବହୁଥିବେ, ବିଦ୍ୟାକୁ ବାଣିଜ୍ୟ କରି ଯେ।
ସୁଧିଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କଳିଯୁଗରେ ଦିନେ ବିଦ୍ୟାଟା ବାଣିଜ୍ୟରେ ପରିଣତ ହେଇଯିବ, ବ୍ୟବସାୟରେ ପରିଣତ ହେବ। ଏକଥା ଆମେ ଆଲୋଚନା ଆସନ୍ତା ଅଧ୍ୟାୟରେ କରିବା। ଆଜି ତ ସମୟ ହେଇছে ନା, ଆସନ୍ତୁ ବାଣିକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ବୋଲରେ ମନ ବୋଲରେ ଜଗନ୍ନାଥ ବୋଲରେ।
ବୋଲରେ ମନ ବୋଲରେ ବଳରାମ ବୋଲରେ।
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ।
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।